କହିବା ଭିତରେ ସେ ଭିତରେ ଫୋନରେ ସେମାନେ ସୁରାଟରୁ ନମ୍ବର ଆସିଲାଣି ଭାଇଙ୍କ ପାଖକୁ ଫଟୋ।
ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ଜେ ଛଚିନାଠାରେ ଶୁକ୍ରବାର ଅପରାହ୍ନରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଥିବା ବେଳେ ପୁଲିସ ପାଇଁ ଏହି ଘଟଣା ଏବେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସୂଚନା ଅନୁସାରେ, ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ଅନ୍ତର୍ଗତ କେ ହରିଡା ଗ୍ରାମର 32 ବର୍ଷୀୟ ଦୀପୁ ପାତ୍ର ଆସିକା ଅଞ୍ଚଳର ସତ୍ୟ ନାମକ ଯୁବକଙ୍କ ସହ କୌଣସି ଏକ ମାମଲାରେ କୋଦଳା କୋର୍ଟକୁ ଯାଇଥିଲେ। କୋର୍ଟରୁ ଫେରି ନିଜ ଗ୍ରାମକୁ ଫେରୁଥିବା ବେଳେ ଜେ ଛଚିନାଠାରେ 4ରୁ 5 ଜଣ ଦୁର୍ବୃତ୍ତ ଦୀପୁଙ୍କୁ ବଳପୂର୍ବକ ଉଠାଇ ନେଇ ଚାଲିଗଲେ। ଶୁକ୍ରବାର ଦିନ 2 ଘଣ୍ଟା ସମୟରେ ଦୀପୁଙ୍କୁ ଅପହରଣ ହୋଇଥିବା ବେଳେ ସତ୍ୟକୁ ମାଡ଼ ମାରି ଘଟଣାସ୍ଥଳରୁ ଚାଲିଯିବାକୁ କୁଆଡ଼େ ବାଧ୍ୟ କରିଥିଲେ ଦୁର୍ବୃତ୍ତ। ଖାଲି ସେତିକି ନୁହେଁ, ଦୁର୍ବୃତ୍ତମାନେ ଅପହରଣ କରି ଦୀପୁଙ୍କୁ ଏକ ଜଙ୍ଗଲକୁ ନେଇ ପ୍ରବଳ ମାଡ଼ ମାରିବା ସହ ଭିଡ଼ିଓ କଲ୍ ଜରିଆରେ ଦୀପୁଙ୍କ ସମ୍ପର୍କୀୟଙ୍କୁ ଘଟଣାସ୍ଥଳର ଦୃଶ୍ୟ ବି ଦେଖାଉଥିଲେ। ଆଉ ଭିଡ଼ିଓ କଲ୍ ବେଳେ ମାଡ଼ ମାରିବା ଦୃଶ୍ୟ ଦେଖାଇ ବାହାବା ନେଉଥିଲେ ଦୁର୍ବୃତ୍ତ। ବର୍ତ୍ତମାନ ସୁଦ୍ଧା ଦୁର୍ବୃତ୍ତମାନଙ୍କର ଠୋସ୍ ପାଇପାରିନି ପୋଲିସ। ଏନେଇ କୋଦଳା ଥାନାରେ ପରିବାର ଲୋକେ ଏତଲା ଦେଇଥିବା ବେଳେ ଅପହରଣକାରୀ କେଉଁଠି ନେଇ ରଖିଛନ୍ତି ତାହା ବି ଜଣାପଡ଼ିନି। ସେପଟେ ଶନିବାର ଦିନ ଦୀପୁଙ୍କ ମା ଗଞ୍ଜାମ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ମୋତେ ମୁଁ ବ୍ରହ୍ମପୁରରେ ଥିଲି ସାର୍। ମୋତେ କଲ୍ ଆସିଲା ଅନନୋନ୍ ନମ୍ବରରେ, ଗୋଟେ ଭାଇଙ୍କର ଏକା, ଆମ ଭାଇଙ୍କର ସାଙ୍ଗଟାର ଆସିଲା ମୋତେ ସେଇଟା ମେସେଜ୍, ଫଟୋ ବି ଆସିଲା ମୋ ପାଖକୁ। ତାପରେ ଯାଇ ମୁଁ ଦେଖିଲା ପରେ ଭାଇଙ୍କୁ କଲ୍ କଲି। ସେ ଭାଇଟା ମୋ ଭାଇ କଲ୍ କଲି, ତାଙ୍କୁ ପଚାରିଲେ ଭାଇଙ୍କ କଲ୍ ଲାଗୁନି? ମୁଁ କହିଲି ନାଇଁ ଭାଇ ଲାଗୁନି, ଏମିତି ଏମିତି ହେଇଛି। ସେ ଫଟୋ ମୋ ପାଖକୁ ଛାଡ଼ିଲେ। ଛାଡ଼ିଲା ପରେ ଭାଇଙ୍କୁ ବାଡ଼େଇଛନ୍ତି ବି ସେଇଥିରେ। 2ଟା ହେଲା, 2ଟା ସମୟରେ କାଲି। ତ ସେଥିପାଇଁ ଭାଇର ଫୋନ୍ ବି ଲାଗିଲାନି। ତ ମୁଁ ସେଥିପାଇଁ ବ୍ରହ୍ମପୁରରୁ ଗଲି, ଗଲାବେଳୁ 6ଟା ହେଲାଣି ଗାଁକୁ। ତାପରେ ଯାଇ ମୁଁ କୋଦଳା ଗଲି। କୋଦଳାରେ ମା ଯାଇଥିଲେ, ଏଫଆଇଆର୍ ଦେଇଛନ୍ତି ତାଙ୍କେ ଦେଲେ। ଦେଲା ପରେ ଚାଲିଛି, କିନ୍ତୁ ଆମର କିଛି ପତ୍ତା ବି ମିଳୁନି। ସେଇଠି ଯେଉଁଠି ମାଡ଼ ହେଇଥିଲା ସେଇଠି ଆମେ ଯାଇ ଦେଖିଲୁ, ପ୍ରୁଫ୍ ବି କିଛି ଯାହା ହେଲେ ପ୍ରୁଫ୍ ଥିବ, କିଛି ନଥିଲା ସେଇଠି। ଯାହା ହେଲେ କହୁଛନ୍ତି, IIC କହୁଛନ୍ତି ସେପଟ ସାଇଡ଼୍ ଅଛି ଏକା।
ଭାଇ କୁଆଡ଼େ ଯାଇଥିଲେ?
ଭାଇ କୋଉଠୁ ଯାଇଥିଲେ କ'ଣ ଡେଟ୍ ଦେବାକୁ ରିଟର୍ଣ୍ଣ ହେଲା ବେଳେ ତାଙ୍କ କତିକି ସେ ଛଚିନା ଛକରୁ 4 ଜଣ କି 5 ଜଣ ରଖିକିରି ଗାଡ଼ି ତାଙ୍କୁ ଉଠେଇ ଦେଇଛନ୍ତି ସେଇଠୁ। ତାଙ୍କ ଆଜ୍ଞା।
ଆଗରୁ କ'ଣ ଶତ୍ରୁତା ଥିଲା?
ନାଇଁ ସାର୍, ସେମିତି କିଛି ବି ନଥିଲା ସାର୍।
ଭାଇଙ୍କ ସହିତ କିଏ ଯାଇଥିଲେ?
ହଁ, ଗୋଟେ ସାଙ୍ଗଟେ ଯାଇଥିଲେ, ତାଙ୍କେ ବି ଅଛନ୍ତି ସାର୍। ତାଙ୍କେ ଯାଇଥିଲେ ତାଙ୍କ ସହିତ, ତାଙ୍କ ଦେଇକି ବି ଘୋଡ଼ି ଦେଲେ, କହିଲେ ତମେ ଯାଅ ହେରି, ଆମେ ତ ସେ କଥା ଦେଖୁ କହିକି ତାଙ୍କ ଦେଇ କଲର୍ ଟେକି ଫେଣି ନେଇଛନ୍ତି, କଲର୍ ଝିକି ସାର୍ ସେ ନେଲା ପରେ।
ଯିବା। ମା, ତମ ନାଁ କ'ଣ?
ଅଲେଖ ପାତ୍ର।
କ'ଣ ହେଇଛି?
କ'ଣ ହେଇଛି ମା?
ମୋ ପୁଅ କାଲି କୋଦଳା କୋର୍ଟକୁ ଆସିଥିଲା ଓକିଲଙ୍କ ସହିତ ମିଶିବା ପାଇଁ। ଗାଁକୁ ରିଟର୍ଣ୍ଣ ହେଲା ବେଳକୁ ସଚିନା ଛକରେ 4 5 ହେଇକିରି ତା ସାଙ୍ଗରେ ଗୋଟେ ପିଲାଟା ହେଇଥିଲା। ପୁଅ ଗାଡ଼ି ବାହୁଥିଲା, ହାତ ମାରିଲେ, ଅଟକେଇଲେ, ପୁଅର ଚାବି କାଢ଼ିଦେଲେ। ସେ ପିଲାଟାକୁ କହିଲେ ତୁ ଯା ବୋଲି। 5 ଜଣଙ୍କ ଗୋଡ଼ ଟେକିକି ନେଇଗଲେ ମୋ ପିଲାକୁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ପୁଅ ଏବେ ଆସିନି ମା?
ମୋ ପିଲାକୁ କେମିତି ଆଣିଦିଅ ମୋ ପାଖକୁ।
ମା, ଥାନାକୁ ଯାଇଥିଲ ମା?
ମୁଁ କୋଦଳା ଥାନାକୁ ଗଲି, 3ଟାରେ ଗଲି। ସେଇଠି ସଚିନା ନାଁ ଧରିଲି କରି ସମସ୍ତେ ଡରିଲେ, ଏଫଆଇଆର୍ ବି କିଏ ଲେଖିଦେଲେନି। ମୁଁ କହିଲି ମୂର୍ଖ ଲୋକ, ମୁଁ ଯଦି ଲେଖି ଦେଇଥାନ୍ତି ଷ୍ଟୁଲ୍ ଉପରେ ଥୋଇ ଦେଇଥାନ୍ତି। ମୁଁ ସେଥି ଯୋଗୁଁ 6ଟା ହେଲି କରି ମୋ ବୋଉ ଗଲା ଲେଖିଲୁ କରି ମୁଁ ଏଫଆଇଆର୍ ଦେଲି। ମୋ ପିଲା କାଲି ଦିନରୁ ନାହିଁ, ଆଜି ନାହିଁ।
ଏସ୍ପି ସାର୍ଙ୍କୁ ମିଶିଲେ ପରା ମା?
ସାର୍କୁ ରିକ୍ୱେଷ୍ଟ କରି କହିଲି, ସାର୍ ମୋ ପିଲାକୁ ଆଣିଦିଅ। ସାର୍ ମୋତେ କହିଲେ ଆଣିଦେବି ବୋଲି, ମୋ ପିଲା ଦରକାର। ମୋ ଗାଁରେ ଜନ୍ମ, ମୋ ପିଲାମାନେ କାହାର ନଷ୍ଟ କରିନାହାନ୍ତି।
ଏ ବିଷୟରେ ଗୋଟେ ଏଫଆଇଆର୍ ରେଜିଷ୍ଟର ହେଇଛି। SDPO Purushottampur IIC Kodala leadership ନେଉଛନ୍ତି। ଗୋଟେ ଟିମ୍ ଗଠନ କରାଯାଇଛି। ସେମାନେ ବର୍ତ୍ତମାନ ଡିଫରେଣ୍ଟ ଜାଗାରେ ରେଡ୍ ମଧ୍ୟ କରୁଛନ୍ତି ଆଉ ଯେଉଁ ଆସାମୀମାନେ ଅଛନ୍ତି ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବଜ୍ରଶପଥ।